ସରଳ, ସଂକ୍ଷିପ୍ତ, ସୁଲଭ ଓ ବ୍ୟବହାର ଉପଯୋଗୀ ଏହି ପାଞ୍ଜିଟିକୁ ସମ୍ବାଦର ବିତରକ, ସ୍ଥାନୀୟ ସମ୍ବାଦ ପ୍ରତିନିଧି କିମ୍ବା ଆମ ଓଡ଼ିଶାର ଅଧିକୃତ ବିକ୍ରେତାମାନଙ୍କଠାରୁ ସଂଗ୍ରହ କରାଯାଇପାରିବ। ଆମ ଓଡ଼ିଶାର ଅଧିକୃତ ବିକ୍ରେତାମାନେ ହେଲେ ବିଜୟ ବୁକ୍ ଡିପୋ, କଲେଜ ଛକ, କଟକ, ମା ତାରିଣୀ ବୁକ୍ ଷ୍ଟଲ୍, NH 6, Keonjhar, Gayatri book store, college road, Telkoi, Bani Niketan bus stand, Nimapada ଏବଂ Gyan Bharati book store, main road, Pipili.
ବଢ଼ିଆ ପାଞ୍ଜି ହେଇଛି। ତାପରେ ୟା ଦେହରେ ଯେଉଁ ଆମର ଅଛି ବର୍ଷକର ଯେଉଁ 12 ମାସରେ ଆମର ପର୍ବ ଗୁଡ଼ାକ ଅଛି, ଗୋଟିଏ ଲିଷ୍ଟରେ ଅଛି। ସେ ବିବାହଘର ହେଉ କି କାନଫୋଡ଼ା ହେଉ କି ଘର ପ୍ରବେଶ ହେଉ କିମ୍ବା କର୍ଣ୍ଣବେଧ ହେଉ, ଯେଉଁଟାକି ଆମେ କାନଫୋଡ଼ା କହୁଛେ, ବାକି ବାହାଘର, ବ୍ରତଘର, ଏହାର ସବୁ ଗୋଟେ ଲିଷ୍ଟ ଦେଇଦେଇଛି ବର୍ଷକର ଭିତରେ କେଉଁ କେଉଁ ଦିନ କେଉଁ କେଉଁ ତାରିଖରେ ପଡ଼ିବ। ଆଉ ସେଇଥିପାଇଁ ଏଇଟା ଆହୁରି ଭଲ ଲାଗିଲା। ଗୋଟେ ଜିନିଷ କାହିଁ କ'ଣ ଜଣେ କିଏ ଆସି ପଚାରିଲା ଯେ ଗର୍ଭଣା ସଂକ୍ରାନ୍ତି କେଉଁ ଦିନ, ଆମେ ସାଙ୍ଗେ ସାଙ୍ଗେ ଓଲଟେଇଲେ ସଂକ୍ରାନ୍ତିର ପୁରା ଲିଷ୍ଟଟା ବାହାରି ପଡ଼ିଲା। ଆମେ ଦେଖିଲେ ନାଇଁ ନାଇଁ, ଗର୍ଭଣା ସଂକ୍ରାନ୍ତି ଏଇ ଦିନ ବୋଲି ତାର ପରିଷ୍କାର ବାହାରିଗଲା। ତାପରେ ଆଉ ଗୋଟେ କଥା ୟା ଦେହରେ କ'ଣ ଅଛି ନା, ଆମର ଯେଉଁ ଜନ୍ମ ବେଳକୁ ଦରକାର ହେଉଛି କେଉଁ ନକ୍ଷତ୍ରରେ ଜନ୍ମ ହେଲା, ତ ସେ ନକ୍ଷତ୍ର ଆମେ ଦିନ ହିସାବରେ ବି ବହୁତ ବଢ଼ିଆ ଲେଖିଛି। ହଁ, ତାପରେ ଶୁଭ ବେଳା ବି ଦେଉଛି। ହଁ, ତା ପୁଷ୍କର ଦୋଷ କେଉଁ ଦିନ ଅଛି କେଉଁ ଦିନ ନାହିଁ, ଏଇଟା ପୁରା ଏକଦମ ସହଜରେ ଅନୁମେୟ କରିପାରିଯାଉଛି। ହଁ, ତାପରେ ଯେଉଁ ଆମର କୃଷ୍ଣପକ୍ଷ ଶୁକ୍ଳପକ୍ଷରେ ଯେଉଁ ତିଥି ଗୁଡ଼ାକ ଅଛି ପରିଷ୍କାର ଲେଖାଟା ହେଉଛି। ଆଉ ଅନ୍ୟାନ୍ୟ ପାଞ୍ଜିରେ ମୁଁ ଦେଖୁଛି ଯେ ଏଇଭଳିଆ ଲେଖା ଆସୁନାହିଁ। ତେଣୁ ଆମ ପାଞ୍ଜିକି ବହୁତ ବହୁତ ଧନ୍ୟବାଦ।
ମୁଁ ଆଶା କରୁଛି ଗତ 2 ବର୍ଷ ପରି ଏ ବର୍ଷର ଏଇ ଆମ ପାଞ୍ଜି ପାଠକମାନେ ଅଧିକ ସହିତ ଗ୍ରହଣ କରିବେ ଏବଂ ସାରା ବର୍ଷ ବ୍ୟବହାର କରିବେ ଏବଂ ଏଇ ସାରା ବର୍ଷ ବ୍ୟବହାର କରିସାରିଲା ପରେ ପୁଣି ଆଗାମୀ ବର୍ଷକୁ ଆମଠାରୁ ବା ସମ୍ବାଦ ଆଉ ଆମ ଓଡ଼ିଶା ଠାରୁ ଏଇଭଳିଆ ପୁଣି ଗୋଟେ ନୂଆ ପାଞ୍ଜି ଆର ବର୍ଷକୁ ଆଶା କରିବେ।
ଆମ ପାଞ୍ଜିକୁ ଯଥାସମ୍ଭବ ପ୍ରମାଦମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଗତଥର ଅନେକ ପାଠକ ଆମକୁ କିଛି କିଛି ପରାମର୍ଶ ଦେଇଥିଲେ, ସେଗୁଡ଼ିକୁ ଏଥିରେ ମିଶାଇ ଏହାକୁ ଅଧିକ ପାଠକଙ୍କ ରୁଚି ଅନୁଯାୟୀ କରିବା ପାଇଁ ଚେଷ୍ଟା କରାଯାଇଛି। ତଥାପି ଯଦି ଆଉ କିଛି ଭୁଲ ଥାଏ ବା କିଛି ସେଥିରେ ସଂଶୋଧନ କରିବାର ଆବଶ୍ୟକତା ଥାଏ ବା ନୂଆ କିଛି କଥା ଯୋଡ଼ିବାର ଆବଶ୍ୟକତା ଥାଏ, ତାହାକୁ ଆମେ ଆଗାମୀ ସଂଖ୍ୟାମାନଙ୍କରେ ନିଶ୍ଚିତ ଭାବରେ ସନ୍ନିବେଶିତ କରିବୁ। ଆମ ପାଞ୍ଜିକୁ ଆପଣମାନେ ବ୍ୟବହାର କରିବେ, ଏହା ଆପଣଙ୍କ ଘରେ ଘରେ ରହିବ, ଆମ ଓଡ଼ିଶାକୁ ମନେ ପକାଇବେ ଏବଂ ଆମେ ଓଡ଼ିଶାରେ ପାଞ୍ଜି ନେଇ ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ଏବଂ ସେଗୁଡ଼ିକୁ ନେଇ ସମସ୍ତଙ୍କୁ ଏକାଠି କରିବା, ଏହି ଉଦ୍ଦେଶ୍ୟରେ ଆମ ପାଞ୍ଜି ଆପଣଙ୍କ ସେବାରେ ଲାଗୁ, ଏତିକି ମାତ୍ର ମୋର କାମନା।